ଜୟ ଜଗନ୍ନାଥ। ମୁଁ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ବୁଲିବାର ପ୍ଲାନିଂ କରୁଛୁ। ତ ଆମର ଗାଡ଼ି ସେଟଅପ୍ ହେଇଯାଇଛି, ଏଇଟା ଦେଖୁଥିବେ ବ୍ୟାନର ବନା ହେଇଛି। ଜୟ ଜଗନ୍ନାଥ। ଦୁଇ ଜଣ ଯାଉଛୁ, OD 07 rider Ganjam Ram. ତ ଏଇଟା ଆମର ରୋଷେଇ କରିବା ପାଇଁ ଅଛି କିଛି ଗ୍ୟାସ୍ ଷ୍ଟୋଭ୍ ବଗେରା। ଏଥିରେ ଆମର ଅଛି ଲଗେଜ୍, ଡ୍ରେସ୍ ପ୍ୟାଣ୍ଟ। ଏଇଟା ଅଛି ପାଲଟା ପାରିକି ଶୋଇବା ପାଇଁ। ଆଉ ଗୋଟେ କିଣିବୁ କ୍ୟାମ୍ପିଂ ଟେଣ୍ଟ ଗୋଟେ କିଣିବୁ ଆଜି। ଆଉ ଏଇଟା ହେଉଛି ଆମର ଗାଡ଼ି, CD deluxe ଧରି ଯାଉଛୁ, 100 ସିସିର ଗାଡ଼ି। ତ ଆଗକୁ ବହୁତ ଗୁଡ଼ିଏ ଖାଇବାର, ବୁଲିବାର ସବୁ ପ୍ରକାର ଭିଡ଼ିଓ ପଡ଼ିବ। ତ ସେଥିଲାଗି ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏତିକି କହୁଛି, ତାପରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପିଆଜ ଫିଆଜ ଧରିକି ବାହାରିବା, କୋଉଠି ରୋଷେଇ କରି ଖାଇବା ପୋହା। ତ ଏଇଟା ହେଉଛି NH, Tangi ପାଖାପାଖି ଅଛୁ। ଭୁବନେଶ୍ୱର ଆହୁରି ପାଖାପାଖି 60-70 କିଲୋମିଟର ଅଛି। ତ ଭୋକ ଲାଗିଲାଣି, କିଛି ଖାଇଦେବା। ଏଇଠି ଗ୍ୟାସ୍ ଫ୍ୟାସ୍ ବାହାର କରିକି ଏଇଠି ଗୋଟେ ଅଛି ଗୋଟେ ଛାଇ ଜାଗାଟେ, ଏଇଠି ଟିକେ ରୋଷେଇ କରି ଖାଇବା, ତାପରେ ବାହାରିବା। ଦେଖ, ଏଠି ରୋଷେଇ କରିବା। ଏଇଟା ହେଉଛି NH। ଗାଡ଼ି ଏଠି ରଖିଲା, ଆମେ ଏଇଠି ରୋଷେଇ କରୁଛୁ, ଦେଖିବା। ତ ଏବେ ପୁରା NH side ପଳେଇ ଆସୁ ଗୋଟେ ଗଛ ଛାଇରେ।
ହାଏ ହାଏ।
ଏଇଠି ରୋଷେଇ ହେବ, ଗ୍ୟାସ୍ ଲାଗିଲାଣି। ଆଜି ବନେଇବା ଚୁଡ଼ା।
ତ ଏବେ ବନାବ, ପ୍ରିପାରେସନ୍ ହବ।
ପୋହା। ଚାକୁ ଭୁଲି ଯାଇଛୁ, ଚାକୁ ଆଣିନୁ। ବାହାର ହାତରୁ ଚାକୁ କିଣିବାକୁ ପଡ଼ିବ। ତ ସେଥିଲାଗି କମ୍ ସମୟରେ ବନେଇକି ଖାଇବା। ଏତିକି ଛୋଟ ଛୋଟ ସବୁ ସାମାନ ଆସେ ଦୁଇ ଜଣଙ୍କ ପାଇଁ ଯେମିତି ହେବ। ତ ଚାଲ ବନେଇବା ଏବେ। ଦୋକାନରେ ମୁଁ ଭୁଲି ଯାଇଛି, ନାଇଁ କ'ଣ କହିଲ, ଲୁଣ ଆଣିବା ଆଉ ପିତିବାତି ହେଲା ଆଣାଇନି ଆହୁରି। ଡାଙ୍ଗ ଗୋଟେ ଭାଙ୍ଗ, ଡାଙ୍ଗ ଗୋଟେ ଭାଙ୍ଗ, ବନ୍ଦ କର, ଡାଙ୍ଗ ଗୋଟେ ଭାଙ୍ଗ। ଏଇଟା ହେଲା, ସେଟା ଖାଇକି ଚାଲିବ ଆଉ ପୋଡ଼ିଯିବ ମାଛ। ତ ଏବେ ଆରମ୍ଭ ହେଇଯିବ ପୋହା। କିଛି ଆଣା ହେଇନି, କଡ଼େଇ କହନ୍ତି ସେ ପିତିବାତି ଆଣା ହେଇନି, ଆଉ ପାଣି ଆଣା ହେଇନି। ତ କମ୍ ପାଣିରେ ଦେଖୁଛ ଏତିକି ପୋହା ବନେଇ ଖାଇକି ଯିବା।
ଆଉ ଇଏ ବନା ହେଉଛି ଯେଉଁ NH ସାଇଡ଼୍ରେ ହିଁ ବନା ହେଉଛି। ଦେଖନ୍ତୁ, NH ରହିଲା, ଏ ସାଇଡ଼୍ରେ ଆମର ଚାଲିଛି ପ୍ରିପାରେସନ୍, ପୋହା ବନେଇବା ପ୍ରିପାରେସନ୍ ଚାଲିଛି।
ଗରମ ହେଇଗଲା।
ଫାର୍ଷ୍ଟ ଟାଇମ୍ ତ ପୋଡ଼ିଦେଲେ ରାମ ଭାଇ, ତ ସେକେଣ୍ଡ ଟାଇମ୍ ଦେଖିବା କେମିତି କ'ଣ ବନାଉଛନ୍ତି। ତାଙ୍କର ପୁରା ମନ ଧ୍ୟାନ ସହିତ ଲାଗିଛନ୍ତି। ଟିକେ ଏଥର ଭଲରେ ବନ ହେଲା, ଯାହା କରୁଛ କର, ଏଥର ଭଲରେ ବନ। ତ ଅଧିକ ଜାଳ ହେଇଯାଇଥିଲା ଆଉ ସାମଗ୍ରୀ ବି ଆମର ସଫିସିଏଣ୍ଟ ନଥିଲା। ଯେଉଁ ଯେଉଁ ସାମଗ୍ରୀ ନିହାତି ଆବଶ୍ୟକ ସେଇ ଜିନିଷ ଆମେ ଛାଡ଼ି ଦେଇଛୁ।
ବାଡ଼ିରେ ବନେଇବାକୁ ପଡ଼ିବ, ତ ବାଡ଼ିରେ ଟିକେ ଧୋଇଦେବା। ପୁରା ମସଲା ଜଳିଗଲା। ଏବେ ଆଉଥରେ ଭଲସେ ବନେଇବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ସାମାନ ମିସ୍ ହେଇଯାଇଛି ଆମର।
ଆଉ କହୁନ ଟିକେ ନା ମୁଁ କହିବି? ତମ ଭିଡ଼ିଓରେ ମୁଁ କହିବି।
ନାଇଁ, ପୋଡ଼ିଗଲା ତ ଏଇଟା। ଆଉ କିଛି ପିତିବାତି ହେଲା ଆଣା ହେଇନି। ଏଇଟା କ'ଣ କରିବା ଏବେ ଜାଣିଛ ନା? ପାଣି ଟିକେ ଧୋଇଦେବା, ତାର ଆଉଥରେ ବନେଇବା ଭଲସେ। ବେଶୀ ଓଦା ହେଇଗଲା। ତ ଆଜିର ଖାଇବା ଟିକେ ଭଲ ଲାଗିବନି, ହେଲେ ବି ଚଳେଇଦେବା, କାରଣ ଖାଇବା ପାଇଁ ନା ବୁଲିବା ପାଇଁ ଆମେ ବାହାରିଛେ।
ତ ଧୀରେ ଧୀରେ ଅଭ୍ୟାସ ହେଇଯିବ, ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ଯେମିତି ଆମେ ଅତିକ୍ରମ କରିବା ଧୀରେ ଧୀରେ ଆଗକୁ ପଥ ଅତିକ୍ରମ କରିବା, ସେମିତି ଧୀରେ ଧୀରେ ଆମର ହେବିଚୁଆଲ ସ୍ପିଡ଼ ହେଇଯିବ ସେଇଟା।
ଫାର୍ଷ୍ଟ ଟାଇମ୍ ବାହାରେ ବନା ହେଉଛି ନା ଏମିତି, ନହେଲେ ସବୁ ପ୍ରିପାରେସନ୍ କରି ବନା ହେବାର। ତ ଆଜି ଚୁଡ଼ା ପୋହା ବନଉଥିଲେ, ସେଟା ଚୁଡ଼ାର ଉପମା ଟାଇପ୍ର ହେଇଯାଇଛି, ଦେଖୁଥିବେ।
ଯାହା ବି ହଉ ଚଳେଇଦେବା, ଆଉ କ'ଣ କରିବା? ଯାହା ବି କଷ୍ଟ ମଷ୍ଟରେ ବନା ହେଇଛି, ତ ସେଇଟାକୁ ଆଡ଼ଜଷ୍ଟ କରି ଆମେ ଚଳେଇଦେବା।
ଲୁଣ ବି ନାହିଁ, ସାଧା ସାଧା ଖାଇକି ଚାଲିବା।
ତ ଏମିତି ଏକ୍ସପିରିଏନ୍ସ ହେବ, ତାପରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ପରବର୍ତ୍ତୀ ସମୟ ଯେମିତି ଆଗକୁ ବଢ଼ିବା, ଆମେ ସବୁ ଆଡ଼ଜଷ୍ଟମେଣ୍ଟ କରିବା ଖାଇବା ତ ଯାହା ହେଇଛି ବନେଇ ଖାଇବା, ଆଉ କ'ଣ କହିବା?
ଭାଇ, ଖାଇକି କହିଲେ ଟେଷ୍ଟ କେମିତି ହେଇଛି।
ଅଲଣା ଖାଇବା।
ଅଲଣା ଦେଖୁଥିବେ, କିନ୍ତୁ ଭଲ, ଦେହ ପାଇଁ ଭଲ ଏଇଟା। ଖାଇକି ବାହାରିବା। ହେଲେ ଏଇଟା ଟ୍ରକ୍ ଯାଉଛି, ଆମେ NH ସାଇଡ଼୍ରେ ବସିଛୁ। ଏଇଟା ସବୁ ଶିଳାପାତ ବୁକ୍ ଗୁଡ଼ା ଅଛି, ଦେଖୁଥିବେ।
और कुछ धर्म के हमारे
ଆଉ ଏଠୁ ମୁଁ ଗୋଟେ ତୁଳସୀ ମାଳି ନେବି। ଏଇଟା ଆମର ଲିଙ୍କ ସବୁ ଶିଳାପାତ ଅଛି, ନୋ ରିଟର୍ନ ନୋ ଏକ୍ସଚେଞ୍ଜ।
पौराणिक।
ମନ୍ଦିର ଭ୍ୟୁ ଇସ୍କନ। ତ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିଲାଗି ମୁଁ କ୍ୟାମେରା ଭିତରେ ବାହାର କରିନି। ଏଇଟା ଗୋଟେ ବାହାରେ ଆମେ ଅଛୁ, ଏଇଟା ଗୋଟେ ମନ୍ଦିର ଅଛି, ଭିତରକୁ ଯା ଦେଖିବା। ତ ମାଳି କେମିତି ଲାଗୁଛି ଟିକେ କମେଣ୍ଟ କରିବ। କଣ୍ଠା ଯେଉଁଟା ତୁଳସୀ ମାଳି, ମୁଁ ଘରେ ବନେଇବା ପାଇଁ ଟ୍ରାଏ କରିଥିଲି, ହେଲେ ବନେଇ ପାରିନଥିଲି ତୁଳସୀ ମାଳି। ଏଇଟା ପିନ୍ଧି ମିଳିଗଲା। ଏଇଟା ହେଉଛି, ଦେଖୁଥିବେ, ଏଇଟା ଫଟୋ ଉଠଉଛନ୍ତି ଭାଇମାନେ। ଏଇଟା ଅଛି ପ୍ରସାଦ ଭଣ୍ଡାର। ରାଧେ ରାଧେ। ମାଳି ଲାଗିଲା ମୋର। ଏଇଟା ମାଙ୍କର। ଏବେ ଅଛୁ ଛତିଆ ବଟ। ଏଠି ଦେଖୁଥିବେ, ରୋଷେଇ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଟ୍ୟୁବୱେଲ୍ଟା ଅଛି ପାଖରେ। ଏଠି ଅନନ୍ତନାଗ ଗୋଟେ ଅଛି, ଦେଖୁଥିବେ। ଏଇଟା NH, ସେଟା ଟ୍ରକ୍ ଦେଖୁଛି, ସେଟା NHରେ ହେଇଛି। ତ ଖାଇନୁ କିଛି, ସକାଳେ ଯେଉଁ ପୋହା ଟିକେ ଖାଇଥିଲୁ ସେତିକି। ଏବେ ରୋଷେଇ ହେବ, ଖେଚୁଡ଼ି ଟାଇପ୍ର ବନେଇକି ଖାଇବା, ତାପରେ ଟିକେ ରେଷ୍ଟ କରିବା। ମନ୍ଦିର ଯିବା, ଛତିଆବଟ ମନ୍ଦିର, ତାପରେ ଆଗକୁ ପଡ଼ିବା। ଏଠି ଭାଇ ଟିକେ ପନିପରିବା କାଟୁଛନ୍ତି। ଗ୍ୟାସ୍ ଫ୍ୟାସ୍ ପାଣିର ସୁବିଧା ଅଛି, ସେଥିଲାଗି ରଖିଦେଇଛୁ। ଦୁଇ ସାଇଡ଼୍ ରୋଡ଼, ମଝିରେ ଅଛୁ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ବର୍ତ୍ତମାନ ରେଡ଼ି ହେଇଛି ଖେଚୁଡ଼ି କି ସାଲାଡ଼। ଏଠି ଖିଆ ଆରମ୍ଭ ହେଇଗଲାଣି। ତ ଭିଉଟା ଦେଖୁଥିବେ, ଛତିଆ ବଟ। ଏଠି ଗଛ ଛାଇ ତଳେ ସେଥିଲାଗି ରୋଷେଇ କରି ଖାଇଦେଉଛୁ। ଭଲ ଲାଗିଲା।
ଲୁଣ ଟିକେ ପକେଇଲେ ଭଲ ଟେଷ୍ଟ ଆସୁଛି, କାରଣ ଟିକେ ହାଲକା ଲୁଣ ଥିଲା, ଅଲଣା ଥିଲା। ହଁ, ଟିକେ ହାଲକା ଲୁଣ ଥିଲା, କିନ୍ତୁ ଲୁଣ ପକେଇଲା ପରେ ପରଫେକ୍ଟ ଆସୁଛି।
ଖାଇସାରି ମନ୍ଦିର ଯିବା, ମନ୍ଦିର ପରେ ଆଉ ଥରେ ଏଇଠୁ ବାହାରିବା, ଗାଡ଼ି ଏଇଠୁ ନେବା। ଠିକ୍ ଅଛି, ବାଏ। ହେଉଛି ଛତିଆବଟ ମନ୍ଦିର। ଏଇଠି ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଧଳା କଳା ଘୋଡ଼ା ନେଇକି, ଯେଉଁଟାକି କଳ୍କୀ ଶେଷ ଅବତାର କହୁଛନ୍ତି। ଏଇଠି ଛତିଆବଟ, ଯାଜପୁର ଜିଲ୍ଲାରେ ଅଛୁ ଆମେ ଏବେ। ଦେଖୁଥିବେ ଭିଉ। ଭିତରକୁ ମୋବାଇଲ ଏଲାଉ ନାହିଁ, ତ ବାହାରେ ରଖିକି ଯାଉଛୁ ବୁଲିବା ପାଇଁ। ଏଠି ସନଲାଇଟ୍ ଭଲସେ ଦେଖାଯାଉନଥିବ। ତ ଏବେ ସନ୍ଧ୍ୟା ପୁରା ହେଲାଣି। ଆଉ 40 କିଲୋମିଟର ଅଛି ଘଟଗାଁ ଏଇଠୁ। ଆଉ ମାଆଙ୍କ ମନ୍ଦିର ଅଛି 100 ପାଖାପାଖି କିଲୋମିଟର। ଦେଖୁଥିବେ, ଏଠି ଜହ୍ନ ପଳେଇଲାଣି ଆକାଶରେ। ତ ଆଉ ବେଶୀ ଅନ୍ଧାର ଯାଇ ରାଇଡ଼୍ କରିବାନି, କେଉଁ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିଯିବା। ତାପରେ ରୋଷେଇ ଫୋଷେଇ କ'ଣ କଲେ କରିବା, ତାପରେ ଯିବା।
5:30 बज रहे हैं।
ଆଉ
घटगा मंदिर हमारे।
ଏଇଠି ଏବେ ଚାଲିଛି ରୋଷେଇ ପ୍ରିପାରେସନ୍। ଆମେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଅଛୁ ନା, ସେଥିଲାଗି ପଛପଟେ ରୋଷେଇ ହେଉଛି। ଆଉ କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ ଏଠି। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍, କାରଣ ଏଇଠୁ ମନ୍ଦିର ହେଉଛି 500 ମିଟର। ତ ଆମେ ଟେଣ୍ଟ ଏଇଠି ଲଗେଇ ଦେଇଛୁ, ଦେଖୁଥିବେ। ଏଇଟା ଯେଉଁ କିଣିକି ଆଣା ହେଇଥିଲା ଟେଣ୍ଟଟେ। ତ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇବା। ସକାଳ ଯେମିତି ଏବେ ବି ସେମିତି ରାତିରେ ଖେଚୁଡ଼ିକି ସାଲାଡ଼। କାଲି ଆଉ କ'ଣ ବନେଇବା, ଯଦି ହେବ ମ୍ୟାଗି ଫ୍ୟାଗି ଟିକେ ବନେଇବା ସକାଳୁ। ଆଉ ଏବେ ତ ଏତିକି ଖାଇକି ରେଷ୍ଟ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ଆହୁରି ସକାଳକୁ ବାକି 4ଟା ଭୋରୁ ମନ୍ଦିର ଯାଇକି ଏଇଠୁ ସକାଳୁ ବାହାରିବାକୁ ଚେଷ୍ଟା କରୁ, କାରଣ ଆଜି 300, 350, 300 ହେଇନି, 280 କିଲୋମିଟର ଡ୍ରାଇଭ୍ ହେଇଛି। ତ ଆମକୁ ଦୀପାବଳି ସୁଦ୍ଧା ପହଞ୍ଚିବାକୁ ପଡ଼ିବ କେଦାରନାଥରେ। ତ ଟିକେ ଖରାବେଳେ ତ ବହୁତ ଖରାରେ ଡ୍ରାଇଭ୍ କରି ହେଉନି, ରାତିରେ ଲାଇଟିଂ ରିଫ୍ଲେକ୍ଟ ଯୋଗୁଁ ରାତିରେ ଡ୍ରାଇଭ୍ କରି ହେଉନି। ସକାଳ ଓଳି ଆଉ ଉପରଓଳି ଯେତିକି ଡ୍ରାଇଭ୍ କରିବା କଥା ସେତିକି କରିବା। ତ ଚାଲନ୍ତୁ, ମୁଁ ଖାଉଛି ଏବେ। ପରଫେକ୍ଟ। ଭାଇ, ଖାଇନିଅ। ଖାଇକି ଶୋଇବା। ତ ଏବେ ପୁରା NH side ପଳେଇ ଆସୁ ଗୋଟେ ଗଛ ଛାଇରେ।
ହାଏ ହାଏ।
ଏଇଠି ରୋଷେଇ ହେବ, ଗ୍ୟାସ୍ ଲାଗିଲାଣି। ଆଜି ବନେଇବା ଚୁଡ଼ା।
ତ ଏବେ ବନାବ, ପ୍ରିପାରେସନ୍ ହବ।
ଚାକୁ ଭୁଲି ଯାଇଛୁ, ଚାକୁ ଆଣିନୁ। ବାହାର ହାତରୁ ଚାକୁ କିଣିବାକୁ ପଡ଼ିବ। ତ ସେଥିଲାଗି କମ୍ ସମୟରେ ବନେଇକି ଖାଇବା। ଏତିକି ଛୋଟ ଛୋଟ ସବୁ ସାମାନ ଆସେ ଦୁଇ ଜଣ ପାଇଁ ଯେମିତି ହେବ। ତ ଚାଲ ବନେଇବା ଏବେ।
ରେକର୍ଡ଼ିଂ ହେଇଗଲା।
ଏଇଟା ହେଲା ପଞ୍ଚୁଫୁଟଣ। ପିଆଜ ତ ଆଣା ହେଇନି। ଟିକେ ମସଲାଟାକୁ ଭାଜି ଦେଇକି ପୋହାଟାକୁ ପାଣିରେ ବତୁରେଇବା, ତାପରେ ପକେଇଦେବା। ସିମ୍ପଲ୍ ଖାଇବା ବନେଇବା ଆଜି। ଦୋକାନରେ ମୁଁ ଭୁଲି ଯାଇଛି, ନାଇଁ କ'ଣ କହିଲା ଲୁଣ। ଆଉ।
ଆଉ ପିତିପାତି ହେଲା ଆଣା ହେଇନି ଆହୁରି। ଡାଙ୍ଗ ଗୋଟେ ଭାଙ୍ଗ, ଡାଙ୍ଗ ଗୋଟେ ଭାଙ୍ଗ, ବନ୍ଦ କର, ଡାଙ୍ଗ ଗୋଟେ ଭାଙ୍ଗ। ବନ୍ଦ କର ଡାଙ୍ଗ। ହେଲା, ଏବେ ଖାଇକି ଚାଲିବା ଆଉ ପୋଡ଼ିଯିବ ମାଛ। ପୁରା ମସଲା ଜଳିଗଲା। ଏବେ ଆଉଥରେ ଭଲସେ ବନେଇବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ ସାମାନ ମିସ୍ ହେଇଯାଇଛି ଆମର।
କହୁନ ଟିକେ ନା ମୁଁ କହିବି? ତମ ଭିଡ଼ିଓରେ ବି ମୁଁ କହିବି।
ନାଇଁ, ପୋଡ଼ିଗଲା ତ ଏଇଟା। ଆଉ କିଛି ପିତିପାତି ହେଲା ଆଣା ହେଇନି। ଏଇଟା କ'ଣ କରିବା ଏବେ ଜାଣିଛ ନା? ପାଣି ଟିକେ ଧୋଇଦବା, ତାର ଆଉଥରେ ବନେଇବା ଭଲସେ। ତ ଏବେ ଆରମ୍ଭ ହେଇଯିବ ପୋହା। କିଛି ଆଣା ହେଇନି, କଡ଼େଇ କହନ୍ତି ସେ ପିତିପାତି ଆଣା ହେଇନି, ଆଉ ପାଣି ଆଣା ହେଇନି। ତ କମ୍ ପାଣିରେ ଦେଖୁଛ ଏତିକି ପୋହା ବନେଇ ଖାଇକି ଯିବା।
ଆଉ ଇଏ ବନା ହେଉଛି ଯେଉଁ NH ସାଇଡ଼୍ରେ ହିଁ ବନା ହେଉଛି। ଦେଖନ୍ତୁ, NH ରହିଲା, ଏ ସାଇଡ଼୍ରେ ଆମର ଚାଲିଛି ପ୍ରିପାରେସନ୍, ପୋହା ବନେଇବା ପ୍ରିପାରେସନ୍ ଚାଲିଛି।
ଗରମ ହେଇଗଲା।
ଫାର୍ଷ୍ଟ ଟାଇମ୍ ତ ପୋଡ଼ିଦେଲେ ରାମ ଭାଇ, ତ ସେକେଣ୍ଡ ଟାଇମ୍ ଦେଖିବା କେମିତି କ'ଣ ବନାଉଛନ୍ତି। ତାଙ୍କର ପୁରା ମନ ଧ୍ୟାନ ସହିତ ଲାଗିଛନ୍ତି। ଟିକେ ଏଥର ଭଲରେ ବନ ହେଲା, ଯାହା କରୁଛ କର, ଏଥର ଭଲରେ ବନ। ତ ଅଧିକ ଜାଳ ହେଇଯାଇଥିଲା ଆଉ ସାମଗ୍ରୀ ବି ଆମର ସଫିସିଏଣ୍ଟ ନଥିଲା। ଯେଉଁ ଯେଉଁ ସାମଗ୍ରୀ ନିହାତି ଆବଶ୍ୟକ, ସେଇ ଜିନିଷ ଆମେ ଛାଡ଼ି ଦେଇଛୁ।
ବାଡ଼ିରେ ବନେଇବାକୁ ପଡ଼ିବ, ତ ବାଡ଼ିରେ ଟିକେ ଧୋଇଦେବା। ତ ଆଜି ଚୁଡ଼ା ପୋହା ବନଉଥିଲେ, ସେଟା ଚୁଡ଼ାର ଉପମା ଟାଇପ୍ର ହେଇଯାଇଛି, ଦେଖୁଥିବେ।
ଯାହା ବି ହଉ ଚଳେଇଦେବା, ଆଉ କ'ଣ କରିବା? ଯାହା ବି କଷ୍ଟ ମଷ୍ଟରେ ବନା ହେଇଛି, ତ ସେଇଟାକୁ ଆଡ଼ଜଷ୍ଟ କରି ଆମେ ଚଳେଇଦେବା।
ଲୁଣ ବି ନାହିଁ, ସାଧା ସାଧା ଖାଇକି ଚାଲିବା।
ଏମିତି ଏକ୍ସପିରିଏନ୍ସ ହେବ, ତାପରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ପରବର୍ତ୍ତୀ ସମୟ ଯେମିତି ଆଗକୁ ବଢ଼ିବା, ଆମେ ସବୁ ଆଡ଼ଜଷ୍ଟମେଣ୍ଟ କରିବା ଖାଇବା ତ ଯାହା ହେଇଛି ବନେଇ ଖାଇବା, ଆଉ କ'ଣ କହିବା?
ଭାଇ, ଖାଇକି କହିଲେ ଟେଷ୍ଟ କେମିତି ହେଇଛି।
ଅଲଣା ଖାଇବା।
ଅଲଣା ଦେଖୁଥିବେ, କିନ୍ତୁ ଭଲ, ଦେହ ପାଇଁ ଭଲ ଏଇଟା। ଖାଇକି ବାହାରିବା। ହେଲେ ଏଇଟା ଟ୍ରକ୍ ଯାଉଛି, ଆମେ NH ସାଇଡ଼୍ରେ ବସିଛୁ। ବେଶୀ ଓଦା ହେଇଗଲା। ତ ଆଜିର ଖାଇବା ଟିକେ ଭଲ ଲାଗିବନି, ହେଲେ ବି ଚଳେଇଦେବା, କାରଣ ଖାଇବା ପାଇଁ ନା ବୁଲିବା ପାଇଁ ଆମେ ବାହାରିଛେ।
ତ ଧୀରେ ଧୀରେ ଅଭ୍ୟାସ ହେଇଯିବ, ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ଯେମିତି ଆମେ ଅତିକ୍ରମ କରିବା ଧୀରେ ଧୀରେ ଆଗକୁ ପଥ ଅତିକ୍ରମ କରିବା, ସେମିତି ଧୀରେ ଧୀରେ ଆମର ହେବିଚୁଆଲ ସ୍ପିଡ଼ ହେଇଯିବ ସେଇଟା।
ଫାର୍ଷ୍ଟ ଟାଇମ୍ ବାହାରେ ବନା ହେଉଛି ନା ଏମିତି, ନହେଲେ ସବୁ ପ୍ରିପାରେସନ୍ କରି ବନା ହେବାର। ଏଇଟା ସବୁ ଶିଳାପାଦ ବୁକ୍ ଗୁଡ଼ା ଅଛି, ଦେଖୁଥିବେ।
धर्म के
ଆଉ ଏଠୁ ମୁଁ ଗୋଟେ ତୁଳସୀ ମାଳି ନେବି। ଏଇଟା ଆମର ନେଇପାରିବେ। ସବୁ ଶିଳାପାଦ ଅଛି, ନୋ ରିଟର୍ନ ନୋ ଏକ୍ସଚେଞ୍ଜ।
पौराणिक।
ମନ୍ଦିର ଭ୍ୟୁ ଇସ୍କନ। ତ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିଲାଗି ମୁଁ କ୍ୟାମେରା ଭିତରେ ବାହାର କରିନି। ଏଇଟା ଗୋଟେ ବାହାରେ ଆମେ ଅଛୁ, ଏଇଟା ଗୋଟେ ମନ୍ଦିର ଅଛି, ଭିତରକୁ ଯା ଦେଖିବା।
अलाउ नहीं था भगवान को दिखाने के लिए।
ତ ମାଳି କେମିତି ଲାଗୁଛି ଟିକେ କମେଣ୍ଟ କରିବ। କଣ୍ଠା ଏଇଟା ତୁଳସୀ ମାଳି ମୁଁ ଘରେ ବନେଇବା ପାଇଁ ଟ୍ରାଏ କରିଥିଲି, ହେଲେ ବନେଇ ପାରିନଥିଲି ତୁଳସୀ ମାଳି। ଏଇଟା ତିନି ମିଳିଗଲା। ଏଇଟା ହେଉଛି ଦେଖୁଥିବେ, ଏଇଟା ଫଟୋ ଉଠଉଛନ୍ତି ଭାଇମାନେ। ଏଇଟା ଅଛି ପ୍ରସାଦ ଭଣ୍ଡାର। ରାଧେ ରାଧେ। ମାଳି ଲାଗିଲା ମୋର। ଏଇଟା ମାଙ୍କର। ଏବେ ଅଛୁ ଛତିଆ ବଟ। ଏଠି ଦେଖୁଥିବେ ରୋଷେଇ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଟ୍ୟୁବୱେଲ୍ ଅଛି ପାଖରେ। ଏଠି ଅନନ୍ତନାଗ ଗୋଟେ ଅଛି, ଦେଖୁଥିବେ। ଏଇଟା NH, ସେଟା ଟ୍ରକ୍ ଦେଖୁଛି, ସେଟା NHରେ ହେଇଛି। ତ ଖାଇନୁ କିଛି, ସକାଳେ ଯେଉଁ ପୋହା ଟିକେ ଖାଇଥିଲୁ ସେତିକି। ଏବେ ରୋଷେଇ ହେବ, ଖେଚୁଡ଼ି ଟାଇପ୍ର ବନେଇକି ଖାଇବା, ତାପରେ ଟିକେ ରେଷ୍ଟ କରିବା। ମନ୍ଦିର ଯିବା, ଛତିଆବଟ ମନ୍ଦିର, ତାପରେ ଆଗକୁ ପଡ଼ିବା। ଏଠି ଭାଇ ଟିକେ ପନିପରିବା କାଟୁଛନ୍ତି। ଗ୍ୟାସ୍ ଫ୍ୟାସ୍ ପାଣିର ସୁବିଧା ଅଛି, ସେଥିଲାଗି ରଖିଦେଇଛୁ। ଦୁଇ ସାଇଡ଼୍ ରୋଡ଼, ମଝିରେ ଅଛୁ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ବର୍ତ୍ତମାନ ରେଡ଼ି ହେଇଛି ଖେଚୁଡ଼ି କି ସାଲାଡ଼। ଏଠି ଖିଆ ଆରମ୍ଭ ହେଇଗଲାଣି। ତ ଭିଉଟା ଦେଖୁଥିବେ ଛତିଆ ବଟ। ଏଠି ଗଛ ଛାଇ ତଳେ ସେଥିଲାଗି ରୋଷେଇ କରି ଖାଇଦେଉଛୁ।
ଭଲ ଲାଗିଲା।
ଲୁଣ ଟିକେ ପକେଇଲେ ଭଲ ଟେଷ୍ଟ ଆସୁଛି, କାରଣ ଟିକେ ହାଲକା ଲୁଣ ଥିଲା, ଅଲଣା ଥିଲା। ହଁ, ଟିକେ ହାଲକା ଲୁଣ ଥିଲା, କିନ୍ତୁ ଲୁଣ ପକେଇଲା ପରେ ପରଫେକ୍ଟ ଆସୁଛି।
ଖାଇସାରି ମନ୍ଦିର ଯିବା, ମନ୍ଦିର ପରେ ଆଉ ଥରେ ଏଇଠୁ ବାହାରିବା, ଗାଡ଼ି ଏଇଠୁ ନେବା। ଠିକ୍ ଅଛି, ବାଏ। ହେଉଛି ଛତିଆବଟ ମନ୍ଦିର। ଏଇଠି ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ଧଳା କଳା ଘୋଡ଼ା ନେଇକି, ଯେଉଁଟାକି କଲ୍କି ଶେଷ ଅବତାର କହୁଛନ୍ତି। ଏଇଠି ଛତିଆବଟ, ଯାଜପୁର ଜିଲ୍ଲାରେ ଅଛୁ ଆମେ ଏବେ। ଦେଖୁଥିବେ ଭିଉ। ଭିତରକୁ ମୋବାଇଲ ଏଲାଉ ନାହିଁ, ତ ବାହାରେ ରଖିକି ଯାଉଛୁ ବୁଲିବା ପାଇଁ। ଏଠି ସନଲାଇଟ୍ ଭଲସେ ଦେଖାଯାଉନଥିବ। ତ ଏବେ ସନ୍ଧ୍ୟା ପୁରା ହେଲାଣି, ଆଉ 40 କିଲୋମିଟର ଅଛି ଘଟଗାଁ ଏଇଠୁ। ଆଉ ମାଆଙ୍କ ମନ୍ଦିର ଅଛି 100 ପାଖାପାଖି କିଲୋମିଟର। ଦେଖୁଥିବେ, ଏଠି ଜହ୍ନ ପଳେଇ ଆଇଲାଣି ଆକାଶରେ। ତ ଆଉ ବେଶୀ ଅନ୍ଧାର ଯାଇ ରାଇଡ଼୍ କରିବାନି, କେଉଁ ଗୋଟେ ପେଟ୍ରୋଲ ପମ୍ପ ଦେଖିକି ରହିଯିବା। ତାପରେ ରୋଷେଇ ଫୋଷେଇ କ'ଣ କଲେ କରିବା, ତାପରେ ଯିବା।
5:30 बज रहे हैं।
ଆଉ ଏଇଠି ଏବେ ଚାଲିଛି ରୋଷେଇ ପ୍ରିପାରେସନ୍। ଆମେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଅଛୁ ନା, ସେଥିଲାଗି ପଛପଟେ ରୋଷେଇ ହେଉଛି। ଆଉ କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ ଏଠି। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍, କାରଣ ଏଇଠୁ ମନ୍ଦିର ହେଉଛି 500 ମିଟର। ତ ଆମେ ଟେଣ୍ଟ ଏଇଠି ଲଗେଇ ଦେଇଛୁ, ଦେଖୁଥିବେ। ଏଇଟା ଯେଉଁ କିଣିକି ଅଣା ହେଇଥିଲା ଟେଣ୍ଟଟେ। ତ ରାତି ଅନ୍ଧାର ହେଇଯାଇଛି, ସେଥିଲାଗି ଦେଖାଯାଉନଥିବ। ଏଇଟା ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମେ ଏବେ ଖାଉଛୁ, ସେଇ ଖେଚୁଡ଼ି ଅଛି। ତ ଆଜି ରାତିର ସବୁ ଏଡ଼ିଟିଂ କରିକି କାଲି ସକାଳ ଅପଲୋଡ଼ ହେବ। ତ ସମସ୍ତେ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ। ଆଉ କାଲିକି ମା ତାରିଣୀଙ୍କର ମନ୍ଦିର ବୁଲିବାର ଅଛି, ତାପରେ ବାହାରିବା ଜ୍ୟୋତିର୍ଲିଙ୍ଗ। ଏଇଟା ଆମର ଚାର୍ଜ ଲାଇଟ୍ ଟିକେ ପଳେଇ ଆସିଲା, ଏଠି ଟିକେ ବସିକି ଖାଇଦେବା। ଆଉ ଟେଣ୍ଟ ସେଇଠି ଲାଗିଛି କ୍ୟାମ୍ପିଂ। ତ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇବା। ସକାଳ ଯେମିତି ଏବେ ବି ସେମିତି ରାତିରେ ଖେଚେଡ଼ି କି ସାଲାଡ଼। କାଲି ଆଉ କ'ଣ ବନେଇବା, ଯଦି ହେବ ମ୍ୟାଗି ଫ୍ୟାଗି ଟିକେ ବନେଇବା ସକାଳୁ। ଆଉ ଏବେ ତ ଏତିକି ଖାଇକି ରେଷ୍ଟ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ଆହୁରି ସକାଳକୁ ବାକି 4ଟା ଭୋରୁ ମନ୍ଦିର ଯାଇକି ଏଇଠୁ ସକାଳୁ ବାହାରିବାକୁ ଚେଷ୍ଟା କରୁ, କାରଣ ଆଜି 300 350 ହେଇନି, 280 କିଲୋମିଟର ଡ୍ରାଇଭ୍ ହେଇଛି। ତ ଆମକୁ ଦୀପାବଳି ସୁଦ୍ଧା ପହଞ୍ଚିବାକୁ ପଡ଼ିବ କେଦାରନାଥରେ। ତ ଟିକେ ଖରାବେଳେ ତ ବହୁତ ଖରାରେ ଡ୍ରାଇଭ୍ କରି ହେଉନି, ରାତିରେ ଲାଇଟିଂ ରିଫ୍ଲେକ୍ଟ ଯୋଗୁଁ ରାତିରେ ଡ୍ରାଇଭ୍ କରି ହେଉନି। ସକାଳ ଓଳି ଆଉ ଉପରଓଳି ଯେତିକି ଡ୍ରାଇଭ୍ କରିବା କଥା ସେତିକି କରିବା। ତ ଚାଲନ୍ତୁ, ମୁଁ ଖାଉଛି ଏବେ। ପରଫେକ୍ଟ। ଭାଇ, ଖାଇନିଅ।
ଖାଇନେବା।
ଖାଇକି ଶୋଇବା।